ଦର୍ଶକ ବନ୍ଧୁ, ଦିଲ୍ଲୀରୁ ଫେରିବା କଥା ଶୁଣିବା ପରେ ଭୋ ଭୋ ହୋଇ କାନ୍ଦିଲେ ଅଭିନେତା ପିଣ୍ଟୁ ନନ୍ଦ। କାନ୍ଦ ଦେଖିଲେ ଆପଣମାନେ ହୃଦୟ ବି ତରଳିଯିବ। ଆପଣ ତ ଜାଣିଥିବେ ଦର୍ଶକ ବନ୍ଧୁ, ଭୁବନେଶ୍ୱରରୁ ପିଣ୍ଟୁ ନନ୍ଦ ଦିଲ୍ଲୀ ଯାଇଥିଲେ, ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା। ଆଉ ସେଠାରେ ଏବେ ଶୁଣିବାକୁ ମିଳୁଛି କି ଯେ ହାଇଦ୍ରାବାଦ କିମ୍ବା ଚେନ୍ନାଇ ତାଙ୍କୁ ପଠାଯିବ। ଏହା କଥା ଶୁଣି ପିଣ୍ଟୁ ନନ୍ଦ ନିଜ ଆଖିର ଲୁହ ନିଜେ ରୋକି ପାରୁନାହାନ୍ତି। ବହୁତ ଦୁଃଖ ଲାଗୁଛି ପିଣ୍ଟୁ ନନ୍ଦଙ୍କୁ। ସବୁ ଆଶା ଛାଡ଼ିଗଲା ଭଳି ସେ କହୁଛନ୍ତି। ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ଅଭିନେତା ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ସେ ଦିଲ୍ଲୀର ଗୋଟିଏ ହସ୍ପିଟାଲରେ ଆଡ଼ମିସନ୍ ଅଛନ୍ତି। ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବାର ଥିଲା। ହେଲେ ଏପର୍ଯ୍ୟନ୍ତ ଶୁଣିବାକୁ ମିଳୁଛି ଦିଲ୍ଲୀରୁ ତାଙ୍କୁ ବର୍ତ୍ତମାନ ସମୟରେ ହାଇଦ୍ରାବାଦ କିମ୍ବା ଚେନ୍ନାଇ ନେଇଯିବ। ଏ କଥା ଶୁଣିବା ପରେ ଡାକ୍ତରଙ୍କ ଠାରୁ ପିଣ୍ଟୁ ନନ୍ଦ ସେତେବେଳଠୁ ନିଜର କୋହ ରୋକି ପାରୁନାହାନ୍ତି। ସେ ଛୋଟ ପିଲାଙ୍କ ଭଳି ଭୋ ଭୋ ହୋଇ ମେଡ଼ିକାଲ ବେଡ଼ରେ କାନ୍ଦୁଥିବାର ନଜର ଆସିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅଭିନେତା ପିଣ୍ଟୁ ନନ୍ଦ ହେଉଛନ୍ତି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ବରିଷ୍ଠ ଅଭିନେତା। ନିଜର ନିଖୁଣ ଅଭିନୟ ପାଇଁ ସେ ସବୁ ସମୟରେ ଦର୍ଶକମାନଙ୍କ ମନକୁ ଜିତି ପାରିଛନ୍ତି। ହେଲେ ଆଜି ତାଙ୍କର ଏମିତି ଏକ ଅବସ୍ଥାରେ ସବୁ ଓଡ଼ିଶାବାସୀ ମନ ଦୁଃଖ କରିଥିବାର ଜଣାପଡ଼ିଛି।